ପ୍ରତୀକ୍ଷାର ଅନ୍ତ, ହକି ମହାକୁମ୍ଭ ପାଇଁ ବାଜିଗଲା ବିଗୁଲ। ମନ୍ଦିର ମାଳିନୀ ସହରର ଏବେ ହକିର ତୀର୍ଥସ୍ଥଳ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ହକି ବିଶ୍ୱକପ୍ 2018। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ମହାକୁମ୍ଭକୁ ଉଦ୍ଘାଟନ କରିଥିଲେ। ହକି ବିଶ୍ୱକପ୍ର ସଫଳତା କାମନା କରିବା ସହ ହକି ଖେଳାଳି ଓ କର୍ମକର୍ତ୍ତାଙ୍କୁ ନବୀନ ସ୍ୱାଗତ କରିଛନ୍ତି। 18 ଦିନିଆ କ୍ରୀଡ଼ା ମହାକୁମ୍ଭକୁ ଦେଶବାସୀଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। 16 ପ୍ରତିଯୋଗୀ ଦେଶର ଖେଳାଳିଙ୍କ ସହ ହାତ ମିଳାଇଥିଲେ ମୁଖ୍ୟମନ୍ତ୍ରୀ। ରଙ୍ଗୀନ ଆଲୋକମାଳ ଆତସବାଜିରେ କମ୍ପିଥିଲା କଳିଙ୍ଗ ଷ୍ଟାଡିୟମ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆଜି ମେନ୍ସ ୱାର୍ଲଡ କପ୍ ହକି ଭୁବନେଶ୍ୱରରେ ହବ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। Ladies and gentlemen, I welcome the international hockey teams, the distinguished delegates, and the hockey officials to Odisha. You are the guests of 45 million Odia people who are known for their warmth and hospitality. All of us are looking forward to this 18-day hockey festival. Again, I thank all of you for coming here. Thank you. ଧନ୍ୟବାଦ। Bande Utkal Janani. Jai Hind.